ଏବେ ଆଲୋଚନା କରିବା ନିଶା କବଳରୁ ମୁକ୍ତି ପାଇଁ ବା ନିଶା କବଳରୁ ମୁକ୍ତି କରିବା ପାଇଁ ଯୋଜନା କଣ ଅଛି, ଯୋଉ ଯୋଜନା ନାଁ ହେଉଛି ଦିଶା ଯୋଜନା। ନିଶା ସେବନକାରୀଙ୍କୁ ନିଶା କବଳରୁ ମୁକ୍ତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦିଶା ଯୋଜନା କାର୍ଯ୍ୟକାରୀ ହେଉଛି। ଯେଉଁମାନେ ନିଶା ଖାଉଛନ୍ତି, ବିଭିନ୍ନ ପ୍ରକାର ନିଶା କହିଲେ ଆପଣଙ୍କର କେବଳ ମାଦକ ଦ୍ରବ୍ୟ ମଦ ନୁହଁ, ଯେକୌଣସି ମାଦକ ଦ୍ରବ୍ୟ, ତମ୍ବାକୁ, ଗୁଟକା ବା ଯେକୌଣସି ବଡ଼ ବଡ଼ ଆପଣ କହିପାରନ୍ତି ଚରସ କୁହନ୍ତୁ, ଯାହା କୁହନ୍ତୁ, ତ ସେଇ ପ୍ରକାର ଯେ ନିଶା ସେବନ କରୁଛନ୍ତି ଆଉ ସେମାନେ ଯେଉଁମାନେ ସେ ଲେବୁଲକୁ ପଳେଇଲେଣି ତାଙ୍କର ହିତାହିତ ଜ୍ଞାନ ନାହିଁ। ଯଦି ଥରେ ନିଶା ଖାଇବା ବନ୍ଦ ହେଇଗଲା ସେମାନଙ୍କର ଅବସ୍ଥା ଉବୁଟୁବୁ ହେଲା। ତେଣୁ ସେମାନଙ୍କୁ ନିଶା କବଳରୁ ମୁକ୍ତି କରିବା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଏ ଦିଶା ଯୋଜନାର କାମ। ଏହି ଯୋଜନାର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ପ୍ରତିଷେଧକ ଶିକ୍ଷା ଏବଂ ସଚେତନତାର ସୃଷ୍ଟି। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ନିଶା ଖାଉଛନ୍ତି ବା ସମଗ୍ର ସମାଜକୁ ନିଶା ପ୍ରତିଷେଧକ ଶିକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କ ପାଇଁ ସଚେତନତା ସୃଷ୍ଟି କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ନିଶାସକ୍ତ ଯୋଉ ବ୍ୟକ୍ତି ହେଲା, ସେ ନିଶାସକ୍ତ ବ୍ୟକ୍ତିମାନଙ୍କ ଚିକିତ୍ସା ଏବଂ ସମନ୍ୱିତ ପୁନର୍ବାସ କେନ୍ଦ୍ର, ଯେତେ ପର୍ଯ୍ୟନ୍ତ ସେ ନିଶାରୁ ମୁକ୍ତି ନ ହେଇଛନ୍ତି ସେତେ ପର୍ଯ୍ୟନ୍ତ ସମନ୍ୱିତ ପୁନର୍ବାସ କେନ୍ଦ୍ରରେ ରଖାଯିବ। ଏହି କେନ୍ଦ୍ର ଗୁଡ଼ିକ ନିଶାସକ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ନିଶାମୁକ୍ତ କରିବା ପାଇଁ ପ୍ରେରଣାଦାୟକ ପରାମର୍ଶ ତଥା ମୁଖ୍ୟ ସ୍ରୋତରେ ସାମିଲ କରିବାର ବ୍ୟବସ୍ଥା କରିଥାନ୍ତି। ଏଇ ଯୋଉ ପୁନର୍ବାସ କେନ୍ଦ୍ର ରହିଛି, ଯଦି ସେଠି ଜଣେ ନିଶାସକ୍ତ ବ୍ୟକ୍ତିକୁ ଚିହ୍ନଟ କରି ପଠାଇ ଦିଆଗଲା, ସେଠି ସେମାନଙ୍କୁ ଉପଯୁକ୍ତ ପରାମର୍ଶ ଦିଆଯିବ, ସେମାନେ କେମିତି ନିଶା ମୁକ୍ତି ହେବେ, ନିଶାରୁ ମୁକ୍ତି ହେବେ, ସେଥିପାଇଁ ସେମାନଙ୍କ ପାଇଁ ପଦକ୍ଷେପ ନିଆଯିବ। ଆଉ ସେ ଯୋଉ ପୁନର୍ବାସ କେନ୍ଦ୍ରର କାମ ମଧ୍ୟ ହେଉଛି ଯେ ଯୋଉମାନେ ନିଶାରେ କବଳିତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା ଆଉ ସେମାନଙ୍କୁ ନିଜ ସେ କେନ୍ଦ୍ରକୁ ଆଣି ସେଠି ରଖିବା। ସେ ଯୋଉ ନିଶା ପୁନର୍ବାସ କେନ୍ଦ୍ର ସେମାନେ ରହିବେ, ସେମାନଙ୍କୁ ରହିବା ଖାଇବା ମଧ୍ୟ ସରକାର ବହନ କରୁଛନ୍ତି। ସେଇ ଏଇ ଯୋଜନା ମାଧ୍ୟମରେ ସେମାନଙ୍କୁ ଥଇଥାନ କରାଯିବ, ସେମାନଙ୍କୁ ମୁଖ୍ୟ ସ୍ରୋତ ସାମିଲ କରାଯିବ। ଆଉ ଏଥିପାଇଁ ରାଜ୍ୟରେ 41ଟି ସମନ୍ୱିତ ପୁନର୍ବାସ କେନ୍ଦ୍ର କାର୍ଯ୍ୟରତ। ଯେ ନିଶା କବଳରୁ ମୁକ୍ତି ପାଇବା ପାଇଁ ଯେଉଁମାନେ ନିଶାସକ୍ତ ହେଇଯାଇଛନ୍ତି ସେମାନଙ୍କୁ ସେଥିରୁ ବାହାର କରିବା, ନିଶା କବଳରୁ ମୁକ୍ତି କରିବା ପାଇଁ 41ଟା ପୁନର୍ବାସ କେନ୍ଦ୍ର କାମ କରୁଛି। ପାଖାପାଖି ଯଦି କହିବା ପ୍ରତି ଜିଲ୍ଲାରେ ଗୋଟିଏ ଦୁଇଟି, ଗୋଟିଏ ଦୁଇଟି ପୁନର୍ବାସ କେନ୍ଦ୍ର ରହିଛି। ନିଶା ସେବନରୁ ନିବୃତ୍ତ ହୋଇଥିବା ବ୍ୟକ୍ତିଙ୍କ ଦକ୍ଷତା ବିକାଶ, ଯେଉଁମାନେ ନିଶା କବଳରୁ ମୁକ୍ତି ହେଇଗଲେ, ଏଇ ଯୋଉ ପୁନର୍ବାସ କେନ୍ଦ୍ରରେ ସେ ରହିଲେ, ନିଶା କବଳରୁ ପୁରା ମୁକ୍ତ ହେଇଗଲେ, ଯେତେବେଳେ ନିଶା କବଳରୁ ମୁକ୍ତ ହେଇଗଲେ ସେମାନଙ୍କର ଥଇଥାନ କରିବା, ସେମାନଙ୍କର ଦକ୍ଷତା ବିକାଶ କରିବା, ସେମାନଙ୍କୁ ଧନ୍ଦାମୂଳକ ପ୍ରଶିକ୍ଷଣ ଦେବା ଏବଂ ଜୀବିକା ପାଇଁ ସହାୟତା ପ୍ରଦାନ କରିବା। ଯେ ଯିଏ ନିଶା କବଳରୁ ମୁକ୍ତି ହେଇଗଲା, ଯଦି ତା ପାଖରେ ଜୀବନ ବଞ୍ଚିବା ପାଇଁ କିଛି ସହାୟକ ସୁବିଧା ନାହିଁ, ଯେ ରୋଜଗାର କିଛି ପନ୍ଥା ନାହିଁ, ସେ ପୁଣି ପଥଭ୍ରଷ୍ଟ ହବ। ସେଥିପାଇଁ ସେମାନେ ଦକ୍ଷତା ବିକାଶ କରାଯିବ, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ। ଯୋଉ ଟ୍ରେନିଂ ପାଇସାରିଲା ପରେ ସେ କୌଣସି ଜାଗାରେ ଚାକିରିଟିଏ ପାଇପାରିବ। ଧନ୍ଦାମୂଳକ ପ୍ରଶିକ୍ଷଣ ବା ନିଜେ କେମିତି କିଛି କରିପାରିବ ସେଥିପାଇଁ ମଧ୍ୟ ଶିକ୍ଷା ଦିଆଯିବ ବା ତାଲିମ ଦିଆଯିବ। ଜୀବିକା ପାଇଁ ସହାୟତା, ସହାୟତା ଅର୍ଥ ଏଠି କୁହାଯାଇପାରେ ଯେ ପରାମର୍ଶ ସହାୟତା, ଆର୍ଥିକ ସହାୟତା, ପ୍ରୋତ୍ସାହନ ରାଶି ବା ଲୋନ ସୁବିଧା, ଆକୁ ମଧ୍ୟ ବ୍ୟବସ୍ଥା କରାଯିବ ଯେ ସେ କେମିତି ଗୋଟେ ଛୋଟକାଟିଆ ରୋଜଗାରକ୍ଷମ ବା ରୋଜଗାର କରିବା ପାଇଁ କିଛି ଗୋଟେ ଧନ୍ଦା କରିପାରିଲେ ବା ରୋଜଗାର ପନ୍ଥା ତାକୁ ଯଦି ଯୋଗାଇ ଦିଆଗଲା, ତେବେ ସିଏ ଆଉ ନିଶାରେ ପଡ଼ିବ ନାହିଁ, ପଥଭ୍ରଷ୍ଟ ହବ ନାହିଁ। ଏଥିପାଇଁ ମଧ୍ୟ ଏଇ ଯୋଜନାରେ ସୁବିଧା ରଖାଯାଇଛି। ଆକୁ ବାଦ ଦେଲେ ନିଶାର ଚାହିଦା ହ୍ରାସ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଯେ ନିଶା କେମିତି ପିଲା ନ ପଢୁ ସେଥିପାଇଁ ସଚେତନା ସୃଷ୍ଟି କରିବା ବା ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନେବା, ଏ ପ୍ରକାର ବ୍ୟବସ୍ଥା ମଧ୍ୟ ଏଇ ଯୋଜନା ମାଧ୍ୟମରେ କରାଯାଉଛି। ଏଇ ଯୋଉ ଦୁର୍ବଳ ତଥା ଅସହାୟ ବ୍ୟକ୍ତିଙ୍କ ପାଇଁ ସମନ୍ୱିତ ଭିତ୍ତିଭୂମି ପ୍ରକଳ୍ପ ଯୋଜନା ମଧ୍ୟ ରହିଛି। ଏଇ ଯୋଜନା ଗୁଡ଼ିକ କଣ? ଯେ ଦୁର୍ବଳ ତଥା ଅସହାୟ ବ୍ୟକ୍ତିମାନଙ୍କ ପାଇଁ ସାମଗ୍ରିକ ବିକାଶ ପାଇଁ 30ଟି ଜିଲ୍ଲାରେ ଏଇ ପ୍ରତିଷ୍ଠାନ ସ୍ଥାପନା କରିବାର ଯୋଜନା ରହିଛି। ଏଇ ଯୋଉ ସମନ୍ୱିତ ଭିତ୍ତିଭୂମି ପ୍ରକଳ୍ପ ଯୋଜନା ଏବେ ଯୋଉ ସରକାର କରିଛନ୍ତି, ଏଥିରେ କଣ କରାଯିବ ଯେ ଦୁର୍ବଳ ବ୍ୟକ୍ତି, ଅସହାୟ ବ୍ୟକ୍ତି ଯୋଉମାନେ ଭିକ ମାଗୁଛନ୍ତି, ଏମାନଙ୍କ ପାଇଁ ସମନ୍ୱିତ ଭିତ୍ତିଭୂମି ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ କରାଯାଉଛି 30ଟି ଜିଲ୍ଲାରେ। ତା ସହିତ ନିଶା ନିବାରଣ କେନ୍ଦ୍ର, ଯଦି ସେଠି କିଏ ଡ୍ରଗ୍ ଆଡିକ୍ଟେଡ ହେଇଛି ବା ନିଶାଗ୍ରସ୍ତ ଅଛି, ନିଶାସକ୍ତ ଅଛି, ମାନେ ଚରମ ସୀମାକୁ ପଳେଇଲାଣି, ସେଠି ସେ ନିଶା ନିବାରଣ କେନ୍ଦ୍ର ରହିବ। ସେଠି କଣ ହବ, ତାଙ୍କୁ ପରାମର୍ଶ ଦିଆଯିବ ଆଉ ସେମାନଙ୍କୁ ନିଶା କବଳରୁ କେମିତି ମୁକ୍ତି ପାଇବେ ସେଥିପାଇଁ ପଦକ୍ଷେପ ନିଆଯିବ। ପୁନର୍ବାସ କେନ୍ଦ୍ର ରହିବ, ଚିକିତ୍ସା କେନ୍ଦ୍ର ରହିବ, ମାନେ ସେମାନଙ୍କ ପାଇଁ ରହିବାର ସୁବିଧା, ଚିକିତ୍ସାର ସୁବିଧା, ଖାଇବାର ସୁବିଧା, ପୁଣି ବୃତ୍ତିଗତ ପ୍ରଶିକ୍ଷଣ, ମାନେ ସେମାନେ କେମିତି ନିଜର ବୃତ୍ତି ଅନୁସାରେ କରିପାରିବେ କିମ୍ବା କିଛି କାମ କରିବା ପାଇଁ ଯୋଉ ପ୍ରଶିକ୍ଷଣ ଦିଆଯିବ, ଏ ବ୍ୟବସ୍ଥା ରହିବ। ଯେ ଏଇ ଯୋଜନା ବିଷୟରେ ଏଇ ଯୋଉ ବହିଟି ଅଛି, ସରକାରୀ ଯୋଜନା ଆଉ ହିତାଧିକାରୀ, ଏଥିରେ ଡିଟେଲ୍ସ ସେ ବିଷୟରେ ଲେଖାଯାଇଛି। ତେଣୁ ଏଇ ବହିଟା ଆମେ ପାଖରେ ରଖିପାରିବା, ଆମ ରେଫରେନ୍ସ ପାଇଁ ରଖିପାରିବା, ଆମର ଜ୍ଞାନ ପାଇଁ ରଖିପାରିବା। ତେଣୁ ଏ ଯେମିତି କହି ରଖିଛି, ଏ ବହିଟି ଅନଲାଇନରେ ଉପଲବ୍ଧ, atnstore.blogspot.comରେ ଉପଲବ୍ଧ। ଏଠି ଯାଇକି ଆପଣ ଯେକୌଣସି ଲୋକ ଯାଇକି ଅନଲାଇନରେ ଅର୍ଡର ମଧ୍ୟ କରିପାରିବ। ହଁ, ଏଠି ଆଉ ଗୋଟେ କାମ ରହିଛି। ଏଥିପାଇଁ ଗ୍ରାମପଞ୍ଚାୟତର ଭୂମିକା କଣ, ଏଇଟା ହଉଛି ମେଜର ପାର୍ଟ। ଏତିକ ଜିନିଷ ଯୋଉ ଆମେ ପଢିଲେ, ଏଥିରେ ଗ୍ରାମପଞ୍ଚାୟତର ଭୂମିକା କଣ? ଗ୍ରାମପଞ୍ଚାୟତର ଭୂମିକା ହଉଛି, ଯୋଉ ଜାଗାରେ ଜରା ନିବାସ ଅଛି ଆଉ ଭିକ୍ଷୁକ ପୁନର୍ନିବାସ କେନ୍ଦ୍ର ଅଛି, ନିଶା ନିବାରଣ କେନ୍ଦ୍ର ଅଛି, ସେଠି ହିତାଧିକାରୀଙ୍କୁ ପଠାଇବା ବା ସେଇ ଯୋଉ ହିତାଧିକାରୀ ଅଛି ସେମାନଙ୍କୁ ବାଛିବା। ଯଦି ଉପଯୁକ୍ତ ହିତାଧିକାରୀ ହେଇଛନ୍ତି, ଏମିତି ଅବହେଳିତ ଅଛନ୍ତି, ଯୋଉମାନେ କି ବୁଢାବୁଢୀ ହେଇଗଲେଣି, ଅତ୍ୟାଚାରିତ ହଉଛନ୍ତି, ସେମାନଙ୍କୁ ଆଇନର ସୁବିଧା ସହାୟତା ପ୍ରଦାନ କରିବା, ଜରା ନିବାସରେ ପହଞ୍ଚେଇବା। ଯୋଉମାନେ ଭିକ୍ଷାବୃତ୍ତି କରୁଅଛନ୍ତି, ମାନେ ଭିକାରୀ ଯେ ଭିକ ମାଗୁଛନ୍ତି, ସେମାନଙ୍କୁ ପୁନର୍ ଯୋଉ ବାସ କେନ୍ଦ୍ର ସେଠି ପଠାଇବା। ଯୋଉମାନେ ନିଶାସକ୍ତ ସେମାନଙ୍କୁ ନିଶା ମୁକ୍ତି କେନ୍ଦ୍ରକୁ ପଠାଇବା ଦାୟିତ୍ୱ ହଉଛି ଗ୍ରାମପଞ୍ଚାୟତ ଲୋକଙ୍କର, ସେ ଯୋଉ ନିର୍ବାଚିତ ପ୍ରତିନିଧି, ସରପଞ୍ଚ କୁହନ୍ତୁ, ୱାର୍ଡ ମେମ୍ବର କୁହନ୍ତୁ। ତାକୁ ଛାଡି ମଧ୍ୟ ଯେତେ ସଚେତନ ନାଗରିକ ରହିଲେ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ଏଇଆ ରହିଛି। ତାପରେ ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ କିନ୍ନର ମାନଙ୍କ ପାଇଁ ହେଉଥିବା ଅତ୍ୟାଚାର, ଯୋଉଠି ଶୋଷଣ ହଉଛି, ସେମାନଙ୍କ ସମସ୍ୟାର ସମାଧାନ କରାଯିବ। ସେମାନେ କେମିତି ଆଇନଗତ ସହାୟତା ପାଇବେ ତାର ସୁବିଧା ମଧ୍ୟ ଗ୍ରାମପଞ୍ଚାୟତ ଯୋଗାଇ ଦେବା ଆବଶ୍ୟକ। ଇଏ ହଉଛି ଗ୍ରାମପଞ୍ଚାୟତର ଦାୟିତ୍ୱ। ତ ଠିକ ଅଛି, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଅଲଗା ଯୋଜନା କଣ ଅଛି ଏଇମାନଙ୍କ ପାଇଁ, ଆଉ ଖାଉଟି ସୁରକ୍ଷା ଯୋଜନା ବା ଯୋଉ ଆମ ଅଛି ରାସନ ବିଷୟରେ, ସେ ବିଷୟରେ ଆମେ ଆଲୋଚନା କରିବା।
ହଁ ସାର୍, ନମସ୍କାର।
ନମସ୍କାର।